ବାତିଲ ହେଲା ବିଜେପିର ଫିରିଙ୍ଗିଆ ବନ୍ଦ ପାଳନ। ବନ୍ଦ ପାଳନରେ ବାଧକ ସାଜିଲା ଦଳୀୟ ଗୋଷ୍ଠୀ କନ୍ଦଳ, ମିଳିଲାନି ସମର୍ଥନ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ମୁଖ୍ୟାଳୟରେ ଲାଗି ରହିଥିବା ବିଭିନ୍ନ ସମସ୍ୟାକୁ ନେଇ ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରଭାସ ଯୋଜନା ସୋସିଆଲ ମିଡିଆ ଟିମ୍ ପ୍ରମୁଖ ସଞ୍ଜୟ କୁମାର ଦିଗାଲ ଏବଂ ଲୋକସଭା ପ୍ରଭାସ ଯୋଜନା ଜଳଜୀବନ ଭାରତ ପ୍ରମୁଖ କଂସଦେବ ସାହୁ ଦେଇଥିବା ଫିରିଙ୍ଗିଆ ବନ୍ଦ ଡାକରା ବାତିଲ ହୋଇଛି। କିଛିଦିନ ଆଗରେ ବନ୍ଦ ପାଇଁ ଦଳୀୟ ପୋଷ୍ଟର ମାଧ୍ୟମରେ ବିଜେପି ବନ୍ଦ ଡାକରା ଦେଇଥିବା ବେଳେ ଗତ 21 ତାରିଖ ଦିନ ବିଜେପି ଫିରିଙ୍ଗିଆ ମଣ୍ଡଳ ସଭାପତି ଗଣେଶ୍ୱର ସାହୁ ଏକ ପ୍ରେସ୍ ବିବୃତ୍ତି ଜରିଆରେ ଏହି ବନ୍ଦ ପାଳନକୁ ବିରୋଧ କରି ପାର୍ଟି ତରଫରୁ କୌଣସି ବନ୍ଦ ପାଳନ ଡାକରା ଦିଆଯାଇ ନଥିବା ସ୍ପଷ୍ଟୀକରଣ ଦେଇଥିଲେ। ପରେ ଶୁକ୍ରବାର ବନ୍ଦ ପାଳନ ହେବାକୁ ଥିବାବେଳେ କୌଣସି ସମର୍ଥନ ନ ମିଳିବାରୁ ବନ୍ଦ ପାଳନ ବାତିଲ ହୋଇଥିବା ବେଳେ ଫିରିଙ୍ଗିଆ ସହରରେ ଦୋକାନ ବଜାର, ସ୍କୁଲ କଲେଜ ଓ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଥିଲା। ଏହି ଘଟଣାକୁ ନେଇ ଫିରିଙ୍ଗିଆ ବଣିକ ସଂଘ ମଧ୍ୟ ଗୁରୁବାର ବନ୍ଦ ପାଳନରେ ସାମିଲ ନ ହେବା ଓ ସୁରକ୍ଷା ଯୋଗାଇବା ପାଇଁ ଫିରିଙ୍ଗିଆ ଥାନାରେ ଏକ ଲିଖିତ ମାଧ୍ୟମରେ ଜଣାଇଥିଲେ। ତେବେ ବନ୍ଦ ପାଳନ ବାତିଲ ହେବାରୁ ବନ୍ଦ ପାଇଁ ଡାକରା ଦେଇଥିବା ବିଜେପିର ଏହି ଦୁଇ ଯୁବନେତା ନିଜ ଦଳର କର୍ମକର୍ତ୍ତା ଓ ନେତୃତ୍ୱମାନଙ୍କୁ ଦୋଷ ଦେଇଛନ୍ତି। ଘଟଣାକୁ ନେଇ ଏହି ଦୁଇ ନେତା ଏକ ପ୍ରେସ୍ ମିଟ୍ ଜରିଆରେ ନିଜ ଦଳର କିଛି ନେତା ବିରୋଧୀ ଓ ବ୍ଲକ ପ୍ରଶାସନ ସହ ସାଲିସ କରି ଫିରିଙ୍ଗିଆର ବିକାଶ ପାଇଁ କରାଯାଉଥିବା ଆନ୍ଦୋଳନକୁ ଭଣ୍ଡୁର କରୁଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଫିରିଙ୍ଗିଆ ଅଞ୍ଚଳର କିଛି ବିଜେପି ନେତା ପ୍ରଶାସନର ମୋହରା ସାଜିବା ସହ ଅର୍ଥ ଲୋଭରେ ବିକ୍ରି ହୋଇଯିବାରୁ ଅଞ୍ଚଳର ବିକାଶ ପାଇଁ ଆରମ୍ଭ କରିଥିବା ଆନ୍ଦୋଳନର ବାଧା ସୃଷ୍ଟି ହେଉଥିବା ଅଭିଯୋଗ କରିଛନ୍ତି। ତେବେ କାହାର ସମର୍ଥନ ନ ମିଳିଲେ ମଧ୍ୟ ଅଞ୍ଚଳର ବିକାଶ ପାଇଁ ଆଗାମୀ ଦିନରେ ପ୍ରଶାସନ ବିରୋଧରେ ସଂଗ୍ରାମ ଜାରି ରହିବ ବୋଲି ପ୍ରେସ୍ ବିବୃତ୍ତିରେ ମତ ଦେଇଛନ୍ତି ଏହି ଦୁଇ ଯୁବ ବିଜେପି ନେତା।
ନମସ୍କାର, ମୋ ନାଁ ସଞ୍ଜୟ କୁମାର ଦିଗାଲ, ଲୋକସଭା ପ୍ରବାସ ଯୋଜନା ସୋସିଆଲ ମିଡ଼ିଆ ଟିମ୍ର ମୁଁ ଜିଲ୍ଲା ପ୍ରମୁଖ। ବଡ଼ ଦୁଃଖର କଥା, ଆଜିକୁ ମାସେ ହେବ ଫିରିଙ୍ଗିଆର ବ୍ଲକର ଯେଉଁ 24ଟା ପଞ୍ଚାୟତ ରହିଛି, ତା ସହିତ ଖାସ କରିକି ଫିରିଙ୍ଗିଆ ପଞ୍ଚାୟତରେ ଯେଉଁ ବିଭିନ୍ନ ସମସ୍ୟା ରହିଛି, ସେ ସମସ୍ୟାକୁ ନେଇ ଏବଂ କୋଭିଡ଼ ସମୟରେ, କୋଭିଡ଼ର ମହାମାରୀ ସମୟରେ ସମଗ୍ର ବିଶ୍ୱ ଯେଉଁ ଥରହର ହେଉଥିଲା, ସେହି ସମୟରେ ଖାସ କରିକି ନବସାହି ରାସ୍ତାକୁ ଯେଉଁଭଳି ଭାବରେ ବିନା ପଲ୍ଲୀ ସଭାରେ, ବିନା ଗ୍ରାମ ସଭାରେ, ବିନା ଜିଓ ଟ୍ୟାଗିଂରେ, ବିନା ଏଷ୍ଟିମେଟ୍ରେ, ବିନା କାଗଜପତ୍ରରେ ଏବଂ କିସମ ନ ଚେଞ୍ଜ କରିକି ଗୋଟିଏ ଜାଗାକୁ ଏତେ ପଇସା ଦେଇ ଯେଉଁ ରାସ୍ତା ହେଇଛି, ତାର ବିରୁଦ୍ଧରେ ଖାସ କରିକି ଯେଉଁ ଫିରିଙ୍ଗିଆରେ ଯେଉଁ ମାର୍କେଟ କମ୍ପ୍ଲେକ୍ସ ରହିଛି, ଯେଉଁ ଭାଇମାନେ ଆଜିକୁ 40 ବର୍ଷ ହେବ ସେଇଠାରେ ରହି ଯେଉଁ ଜୀବନଯାପନ କରୁଥିଲେ, ନିଜର ପରିବାର ପ୍ରତିପୋଷଣ କରୁଥିଲେ, ସେମାନଙ୍କୁ ଘର ନ ଦିଆଯାଇ ଆଜି ଲକ୍ଷ ଲକ୍ଷ ଟଙ୍କାରେ ବ୍ଲକ ପ୍ରଶାସନ ଘର ବିକିଛି। ତେଣୁକରି ଆମେ 24 ତାରିଖ ଦିନ ଫିରିଙ୍ଗିଆ ବ୍ଲକ ବନ୍ଦ ଡାକରା ଦେଇଥିଲୁ। ଆମ ବିଜେପିର କିଛି ନେତା ଅଛନ୍ତି, ବିଜେଡ଼ି ବାଲାମାନଙ୍କ ସହିତ ମିଶି ଏବଂ ବ୍ଲକ ପ୍ରଶାସନ ସହିତ ମିଶି ଆମର ଏ କାର୍ଯ୍ୟକୁ ଭଣ୍ଡୁର କରିଛନ୍ତି। ହେଲେ ମଧ୍ୟ ଆମକୁ ଦୁଃଖ ନାହିଁ। ସତ୍ୟ ସଦାବେଳେ ପାଇଁ ସତ୍ୟ ଆଉ ମିଥ୍ୟା ସଦାବେଳେ ପାଇଁ ମିଥ୍ୟା। ଆଗାମୀ ଦିନରେ ଆମ ବିଜେପି ପରିବାରରେ ଏମିତି କିଛି ନାହିଁ, କୌଣସି ବୁଝାମଣା କ୍ଷେତ୍ରରୁ ଏମିତି ହେଇଛି। ଆଗାମୀ ଦିନରେ ଆମେ ସମସ୍ତେ ଏକଜୁଟ ହେବ ଏବଂ ଯେଉଁ ଦୁର୍ନୀତି ହେଇଛି, ସେ ଦୁର୍ନୀତିକୁ ଆମେ ସମସ୍ତେ ସଂଘର୍ଷର ସହିତ ସଂଗ୍ରାମ କରିବୁ ଏବଂ ଆମର ଷ୍ଟ୍ରାଇକ୍ ଆଗାମୀ ଦିନରେ ଯେମିତି ଭଲ ଭାବରେ ହେବ, ତାହା ବ୍ଲକ ପ୍ରଶାସନ ନିଶ୍ଚୟ ଦେଖିବ।
କନ୍ଧମାଳରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।